ଦେଖନ୍ତୁ, ପୋଟଳକୁ ଏଠି ମୁଁ କାଟିକି ସେଥିରେ ଲୁଣ ଦେଇକି ଏପଟ ସେପଟ କରିଦେଉଛି। ତାପରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ରାଶି ଏହାକୁ ଦେଇ ଭଲସେ ଗୋଳାଗୋଳି କରି ଗୋଟେ ୱାନ୍ ସାଇଡ଼୍ ରଖିଦେଉଛି। ମାଛକୁ ମୁଁ ଏଠି ଲୁଣ, ଲଙ୍କା, ହଳଦୀ, ଅଦା ରସୁଣ ବଟା ଦେଇ ଗୋଳେଇ ଦେଇଥିଲି। ଏଠି ପକାଇଦେଲି, ୱାନ୍ ସାଇଡ଼୍ ହେଇଗଲା। ତାକୁ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକି ଏପଟ ସେପଟ କରି ମାଛ ଭଜା ବି ରେଡ଼ି ହେଇଗଲା। ଏଠି ପୋଟଳ ଛଣା ବନେଇ ଦେଉଛି, ଗୋଳେଇକି ରଖିଥିଲି। ଦେଖନ୍ତୁ, ମୋର ଏଇଟା ପୋଟଳ ଛଣା ବି ହେଇଗଲା। ଏଥିରେ ଗୋଟେ କଡ଼େଇ ନେବା। କଡ଼େଇରେ ଜିରା, ସୋରିଷ ଫୁଟଣ କରି ସେଠି ପିଆଜକୁ ଗ୍ରେଟ୍ କରିକି ଦେଇଦେଇଛି। ତାପରେ ଗୋଟେ ଟମାଟୋକୁ କାଟିକି ଦେଇଦେଇଛି। ତା ସହିତ ଲୁଣ ଦେଇଦେଲି। ଲୁଣ ତାପରେ ଏପଟ ସେପଟ କରି ଯେତେବେଳେ ଟମାଟୋ କଷି ହେଇଯିବ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ମାଛ ଦେଇଦେଲି। ମାଛକୁ ଏପଟ ସେପଟ କରି ଆପଣ 10 ମିନିଟ୍ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଓଲଟେଇକି ପୁଣି ମାଛକୁ ଓଲଟେଇ ଦେବେ। ପୁଣି ସିମ୍ରେ 10 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ମୋର ଆଉ ଥରେ 10 ମିନିଟ୍ ହେଇଗଲାଣି। ଏଠି ମାଛରୁ ସବୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଦେଇଦେଲେ ଜଲ୍ଦି ବଏଲ୍ ହେଇଯାଏ ଆଉ ତରକାରୀ ଭଲ ଲାଗେ। ସୋରିଷକୁ ବାଟିକି, ସୋରିଷ, ଜିରା, ଲଙ୍କା ବାଟିକି ରଖିଥିଲି। ଦେଖନ୍ତୁ, ଏହାକୁ ଦେଇଦେଲି। ଇଏ ମେଲ୍ଟ ହେଇଯିବ। ଘୋଡ଼େଇ ଫୁଟିଲା ପରେ ତ 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ଫୁଟିଲା ପରେ ଇଏ ମେଲ୍ଟ ହେଇଗଲାଣି। ମୋର ଏଠି ତରକାରୀ ରେଡ଼ି ହେଇଗଲା। ଗରମ ମସଲା, କଞ୍ଚା ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ତାପରେ 2 ମିନିଟ୍ ପରେ ଆମର ଏଠି ମାଛ ତରକାରୀ ବି ରେଡ଼ି ହେଇଗଲା। ପୋଟଳ ଛଣା ଭଜା, ମାଛ ଭଜା ସବୁ ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ମାଛ ଭଜା, ମାଛ ତରକାରୀ, ପୋଟଳ ଛଣା ସହ ଆମ୍ବ, ଏହା ଥିଲା ଆଜି ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ।